ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଗୁରୁପୁଷ୍ୟା ଯୋଗ ଅଛି, ଅତ୍ୟନ୍ତ ଶୁଭ ଯୋଗ। ଏ ଗୁରୁପୁଷ୍ୟା ଯୋଗରେ ଆପଣ କିଛି ଦୀକ୍ଷା ନେଇପାରିବେ, ମନ୍ତ୍ର ଜପ କରିପାରିବେ, କିଛି ରତ୍ନ ବି ଯାହା ବି ଧାରଣ କରିବେ ଅତ୍ୟନ୍ତ ଶୁଭ ହୋଇଥାଏ। ଆଜି ସୌଭାଗ୍ୟ ଯୋଗ ବି ଅଛି। ଗୁରୁପୁଷ୍ୟା ଯୋଗ ଅଛି ଅପରାହ୍ନ 4:43 ପର୍ଯ୍ୟନ୍ତ। ଆପଣ ଯଦି କିଛି ପ୍ରିପେୟାର ହେବାକୁ ଚାହୁଁଛନ୍ତି ହାୟର ଷ୍ଟଡ଼ି ପାଇଁକି କିମ୍ବା କିଛି କମ୍ପିଟିସନ୍ ପାଇଁକି ଚାହୁଁଛନ୍ତି, ଲାଇଫ୍ରେ କିଛି ଯେଉଁ ଗୋଲ୍ ଯାହା ବି ଆପଣ ଚାହୁଁଛନ୍ତି, ସେ ଗୋଲ୍କୁ ପହଞ୍ଚିବା ପାଇଁକି ଯାହା ଯାହା ସବୁ କର୍ମ, ଆଜି ଗୋଟେ କିଛି ବି କର୍ମ କରନ୍ତୁ। ଯଦି ବି ସେଇ ରାସ୍ତାରେ ଆପଣ ଅଲରେଡ଼ି ଚାଲୁଛନ୍ତି, କିଛି ନୂଆ ବହି କରନ୍ତୁ, କିଛି ଲେଖନ୍ତୁ, ନୂଆ ପେନ୍ ଆଣିକି କରନ୍ତୁ, ପୂଜା କରନ୍ତୁ, ଆପଣଙ୍କର ଗୋଟେ କୌଣସି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, କିଛି ନୂଆ ଷ୍ଟେପ୍ ନିଅନ୍ତୁ, ଇଏ ଆଗକୁ ବଢ଼ିବା ବହୁତ ଭଲ ହେବ। ଆପଣ ଆଜି ରୁଦ୍ରାକ୍ଷ ଧାରଣ କରିପାରିବେ, ଆଜି ଦେବତା ପୂଜା କରିପାରିବେ, ନୂଆ ଭଗବାନଙ୍କ ମୂର୍ତ୍ତି ପୂଜା କରିପାରିବେ, କିଛି ଅର୍ଣ୍ଣାମେଣ୍ଟ ଧାରଣ କରନ୍ତୁ, ନୂଆ ବସ୍ତ୍ର, ଇଏ ବି ବହୁତ ଶୁଭ ରହିବ। ଆଜି ବହୁତ ସମୟ ମେଡ଼ିଟେସନ୍ କରନ୍ତୁ, ଯୋଗା ବି କରନ୍ତୁ, ଭଗବାନଙ୍କ ସହିତ ମନ୍ତ୍ର ବି ଆଜି ଶୁଣନ୍ତୁ, କିଛି ନୂଆ ମନ୍ତ୍ର ଆରମ୍ଭ କରନ୍ତୁ, ଇଏ ବି ଶୁଭ ଫଳ ପ୍ରାପ୍ତି ହେବ। ଯେଉଁ କାମ ଲାଇଫରେ ଚାହୁଁଛନ୍ତି ହାସଲ କରିବା ପାଇଁକି, ସେଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଗୁରୁ ପୁଷ୍ୟା ଯୋଗ, ରବି ପୁଷ୍ୟା ଯୋଗ, ଶନି ପୁଷ୍ୟା ଯୋଗ ସବୁଠୁ ବହୁତ ଭଲ ହୋଇଥାଏ। ସବୁଠୁ ବେଷ୍ଟ ହେଉଛି ଯୋଗ ଗୁରୁ ପୁଷ୍ୟା ଯୋଗ। ଗୁରୁବାର ପୁଷ୍ୟା ନକ୍ଷତ୍ର ଆସିଲେ ଗୁରୁ ପୁଷ୍ୟା ଯୋଗ ହୋଇଥାଏ। ଆର ମାନେ ହେଉଛି କ'ଣ? ପୁଷ୍ୟା ନକ୍ଷତ୍ରର ଅଧିପତି ହେଲେ ଶନି ଭଗବାନ, କିନ୍ତୁ ଆର ଦେବତା ହେଲେ ବୃହସ୍ପତି। ଗୁରୁପୁଷ୍ୟା ଯୋଗରେ ଆପଣ କିଛି ଲେଖାଲେଖି କରିପାରିବେ। ଯାହା ବି ଗୋଲ୍ ଚାହୁଁଛନ୍ତି ଆପଣ, କିଛି ଲାଇଫରେ ଚାହୁଁଛନ୍ତି, ଗୁରୁପୁଷ୍ୟା ଯୋଗରେ ସେ ଜିନିଷଟାକୁ ଲେଖି ନିଅନ୍ତୁ। ଲେଖିକି ପେପରରେ ଲେଖିବେ, ହଳଦୀ ଲଗେଇଦେବେ, ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରିବେ। ଆଗ ଫାଷ୍ଟ ଗଣେଶଙ୍କ ମନ୍ତ୍ର ଓଁ ଗଂ ବିଘ୍ନ ନାଶନାୟ ନମ ଜପ କରିବେ, ଆଉ ବିଷ୍ଣୁ ଭଗବାନଙ୍କ ମନ୍ତ୍ର ଜପ କରିବେ, ଶନି ଭଗବାନଙ୍କୁ ବି ଓଁ ସଂ ଶନିଶ୍ଚରାୟ ନମ ଜପ କରିବେ, ଓଁ ବୃ ବୃହସ୍ପତି ନମ ଜପ କରିବେ। ଏଇ ପେପରକୁ ଭଗବାନଙ୍କୁ ଅର୍ପଣ କରିବେ, ଯେମିତି ଭଗବାନଙ୍କ ପାଖରେ ଆପ୍ଲିକେସନ୍ ଦେଇଛନ୍ତି, ପ୍ରଭୁ ମୁଁ ଏଇ ଦିଗରେ ଚାହୁଁଛି କିଛି କାମ ସଫଳତା ମିଳୁ, ଆଶୀର୍ବାଦ ଦିଅନ୍ତୁ, ଏ ଆପ୍ଲିକେସନ୍ ଆପଣଙ୍କ ପାଖରେ ଅର୍ପଣ କରୁଛି। ପୁରା ବିଶ୍ୱାସର ସହିତ ଭଗବାନଙ୍କ ପାଖରେ ଅର୍ପଣ କରିକି ପୂଜା ଘରେ ରଖିଦିଅନ୍ତୁ। ଆଉ କେହି ଖୋଲିବେନି ତାକୁ, ଏମିତି ପୁରା ରଖିଦେବେ ପଛରେ କିଛି ଲୁଚେଇକି, ନହେଲେ ଡେଲି ଫୁଲ ଚନ୍ଦନ ଦେବେ କିଛି, ନହେଲେ ଭଗବାନଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। କିଛି ନା କିଛି ପଜିଟିଭ ରେସ୍ପଣ୍ଡ ଆପଣଙ୍କୁ ମିଳିବ। ତା ସହିତ ଆପଣ ପରିଶ୍ରମ କରିବାକୁ ଅଛି, କାମ ମଧ୍ୟ କରନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ବି ନିଅନ୍ତୁ। ଆଜି ଆପଣ କୌଣସି ରତ୍ନ ବି ଧାରଣ କରିପାରିବେ। ଆପଣ ଆଜି କିଛି ରୁଦ୍ରାକ୍ଷ ପିନ୍ଧିବା, କିଛି ବି ଆପଣ ଆଜି ଗଛର ସବୁ ଚେର ସଂଗ୍ରହ କରାଯାଏ, ବିଭିନ୍ନ ଗଛର ଯେଉଁ ଗ୍ରହଙ୍କର ଗଛ ସବୁ ଅଛି, କୌଣସି ଗଛରୁ ଆପଣ ଯେମିତି ବୁଧଙ୍କର ଚାହୁଁଛନ୍ତି, ବୁଧ ଦ୍ୱାରକା ଗଛ ଚେର ସଂଗ୍ରହ କରିପାରିବେ, ବ୍ରହ୍ମଯଷ୍ଟି ଗଛ ବୃହସ୍ପତିଙ୍କ ପାଇଁକି କଲେକ୍ଟ କରିପାରିବେ, କ୍ଷୀରିକୋଳି ଗଛର ଚେର ସଂଗ୍ରହ କରିକି ଧାରଣ କରିବେ, ଚନ୍ଦ୍ରମାଙ୍କ ପାଇଁକି ଅନନ୍ତ ଲତାର ଗଛ, ମଙ୍ଗଳଙ୍କ ପାଇଁକି ବାଡ଼ି ଅଁଳା, ଅଶ୍ୱତ୍ଥ ବୃକ୍ଷ, ଆପଣ ଶମୀପତ୍ର ଗଛର, ଶମୀ ଗଛର ଚେର ଶନି ଭଗବାନଙ୍କ ପାଇଁକି, ଚନ୍ଦନ ଗଛର ଚେର ରାହୁ ଭଗବାନଙ୍କ ପାଇଁକି, ଅଶ୍ୱଗନ୍ଧା ଗଛର ଚେର କେତୁ ଭଗବାନଙ୍କ ପାଇଁକି, ଆପଣ ମାଂସପନି ଶୁକ୍ରଙ୍କର ଗଛ, ଏ ଗଛର ଚେର, ତା ସହିତ ଆପଣ ବିଭିନ୍ନ ତୁଳସୀ ଗଛ, ଶ୍ଵେତ ଅର୍କ ଗଛ, ଅଁଳା ଗଛ, ଯେଉଁ ସବୁ ଶୁଭ ଗଛ ସବୁ ଚେରକୁ ଆଜି ବି ସଂଗ୍ରହ କରିକି ପାଖରେ ରଖିପାରିବେ। କୌଣସି ପରୀକ୍ଷାକୁ ଯିବା, କୌଣସି କୋର୍ଟ କଚେରୀକି ଗଲାବେଳକୁ ନେଇକି ବି ଯାଇପାରିବେ। ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। 22 ଫେବୃଆରୀ ଥର୍ସଡେ। ଆଜି ଚନ୍ଦ୍ରମା କର୍କଟ ରାଶିରେ ଅଛନ୍ତି ପୁଷ୍ୟା ନକ୍ଷତ୍ରରେ 4:43 ପର୍ଯ୍ୟନ୍ତ, ତାପରେ ଆସିବେ ଅଶ୍ଳେଷା ନକ୍ଷତ୍ରକୁ। ତ୍ରୟୋଦଶୀ ଅଛି। ଆପଣ ଆଜି ତ୍ରୟୋଦଶୀ ଅଛି 1:21 ପର୍ଯ୍ୟନ୍ତ, ତାପରେ ଆସିଯିବ ଚତୁର୍ଦ୍ଦଶୀ। ଆଜି କିଛି ଯଦି କିଣାକିଣି କରିପାରିବେ, ଗୋଲ୍ଡ କିଣିପାରିବେ ଆପଣ, ପସନ୍ଦର ଦ୍ରବ୍ୟ ପେନ୍ କିଣନ୍ତୁ କିମ୍ବା କୌଣସି ରତ୍ନ କି ରୁଦ୍ରାକ୍ଷ କିମ୍ବା ଗଛ କିଣନ୍ତୁ, ପୂଜା ଘର ସାମଗ୍ରୀ କିଣନ୍ତୁ, ଦେବତାଙ୍କ ମୂର୍ତ୍ତି କିଣନ୍ତୁ, ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ 6:12, ସୂର୍ଯ୍ୟାସ୍ତ 5:48।
ଆଜିର ଶୁଭ ସମୟ 6ଟା 15ରୁ 7ଟା 47, 10ଟା 51ରୁ 1:09। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 1:26ରୁ 2ଟା 52, କାଳବେଳା 2ଟା 52ରୁ 4ଟା 18, ବାରବେଳା 4ଟା 18ରୁ 5ଟା 45। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ତ୍ରୟୋଦଶୀ ଅଛି, ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଦିନ 1:21 ପରେ ବିରି ବି ଖାଇବା ଭଲ ନୁହେଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବକୁ ପୂଜା କରନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଜପ କରିପାରିବେ, ଓଁ ନମ ଶିବାୟ ଜପ କରନ୍ତୁ। ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ମା ସରସ୍ୱତୀଙ୍କ ଯନ୍ତ୍ର ପୂଜା କରନ୍ତୁ, ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କର ଆଜି ଖାଇବା ପିଇବା, ପର୍ସନାଲ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ, କାମ ଦିଗରେ ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ବି ଆପଣଙ୍କର କୌଣସି ପ୍ଲାନିଂକୁ ଆଗକୁ ବଢ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଓମ୍ ବୃଂ ବୃହସ୍ପତೈ ନମ ଜପ କରନ୍ତୁ। ବୃଷ ରାଶି, କିଛି ମେସେଜ ଆପଣଙ୍କୁ ମିଳିବ ଆଜି। ଏନର୍ଜେଟିକ୍ ରହିବେ। ଆପଣଙ୍କର କୌଣସି ପଡ଼ୋଶୀ ହଉ, କୌଣସି ନିଜ ଲୋକ ଆପଣଙ୍କୁ ଆଜି କିଛି ସହଯୋଗ ବି କରିବେ। ଅନ୍ୟକୁ ବୁଝେଇ କହିକି କାମ ବି ହାସଲ କରିନେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ କିଛି ଲାଭ ବି ମିଳିବ। ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗ ଆଜି ଭଲ ରହିବ। ଆପଣ ଆଜି କାନରେ କେଶର ତିଲକ ଲଗାନ୍ତୁ କିମ୍ବା ହଳଦୀ ଲଗାନ୍ତୁ। ମିଥୁନ ରାଶି, ଆଜି ଖାଇବା ପିଇବାରେ ଟିକେ କିଛି ବାଧା ହେଇପାରେ। କୌଣସି କଥା ବୁଝେଇ କହିବାକୁ ପଡ଼ିବ। ଆଜି ପଇସା ଗଣିବାରେ କିଛି କେଉଁଠି ଛାଡ଼ି ଦେଇପାରନ୍ତି, ଅଧିକା ଦେଇ ଦେଇପାରନ୍ତି। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବାକୁ ଚାହିଁବେ। ଆପଣ ଯେଉଁ ଷ୍ଟେପ୍ ନେଉଛନ୍ତି, ଭାବି ଚିନ୍ତିକି ଆଜି ଷ୍ଟେପ୍ ନିଅନ୍ତୁ, ନିଜର କେୟାର ନିଅନ୍ତୁ। ଓಂ ବୃଂ ବୃହସ୍ପତೈ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଖାଇବା ପିଇବା ଭଲ ରହିବ, କାମ ବି ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଭଗବାନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ବି ଆଜି ବହୁତ ଭଲ ଭାବରେ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ହଳଦୀ ଜଳରେ ସ୍ନାନ କରନ୍ତୁ। ସିଂହ ରାଶି, ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକା ବଢ଼ିଯିବ। ଆପଣଙ୍କର ଆଜି କିଛି କାମରେ ବ୍ୟସ୍ତ ରହିବେ। କୌଣସି ସାମାନକୁ ନେଇକି ଆପଣ ଆଜି କିଛି ଚିନ୍ତିତ ହେଇପାରନ୍ତି। କିଛି ଇସ୍ୟୁ ମଧ୍ୟ ଆସିବ, ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କେୟାରଲେସ୍ ହୁଅନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି କୌଣସି କଥାକୁ ଆଜି ଫିଲ୍ କରିବେ ଡିପଲି। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିବାର ସମ୍ଭାବନା ଅଛି। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, ଗୋଟେ ରିଲେସନ୍ ଠାରୁ ଆପଣ ଆଜି ଡିସାଇଡ଼୍ କରିବେ, ଏଇ ରିଲେସନ୍କୁ ମୋତେ ରହିବାର ନାହିଁ, କାଟିବାର ଅଛି, କେମିତି କାଟିବି, ଆଜି ସବୁ ପ୍ଲାନ୍ ଖୋଜିବେ। ବିଜନେସମ୍ୟାନ୍ ପ୍ରଫିଟ୍ ପାଇବେ। ଆପଣଙ୍କର କିଛି ମନର କଥା ଆଜି ବି ପୂରଣ ହେବ। ଫ୍ରେଣ୍ଡମାନଙ୍କ ସହିତ ଆଜି ଡିସ୍କସନ୍ କରିପାରନ୍ତି। କୌଣସି ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଯଦି ଅଛି, ଏଇ ଇସ୍ୟୁ ବି କିଛି ଆଜି ଓଭର ହେବ। ଆପଣଙ୍କ ପାଇଁକି ଅବଶ୍ୟ ଭଲ ଦିନ ଅଛି। ଆପଣ ଆଜି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ବହୁତ ବିଜି ସେଡ୍ୟୁଲ୍, ବିଭିନ୍ନ କାମକୁ କରିବେ, ଯାତ୍ରା ବି କରିବେ। ଆପଣଙ୍କର କ୍ୟାରିୟରକୁ ନେଇକି କିଛି ଷ୍ଟେପ୍ ନେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଭଲ ଭାବରେ କରିବା ପାଇଁକି ଆଜି କିଛି ପ୍ଲାନିଂ ମଧ୍ୟ କରିବେ। ଆଜି ବହୁତ ବ୍ୟସ୍ତତା ଭିତରେ ସମୟ ଆପଣଙ୍କର କଟିବ। ଆପଣ ଆଜି ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଭାଗ୍ୟର ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। କିଛି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆପଣ ଦୂର ଯାତ୍ରା କରୁଛନ୍ତି କିମ୍ବା ପବିତ୍ର ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଅଫିସରେ ବସ୍ ଆଜି ବହୁତ ଖୁସି ରହିବେ, ଆପଣଙ୍କ ଫେଭରରେ ରହିବେ। ଆପଣଙ୍କର ଆଜି କୌଣସି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ମଥାରେ କେଶର ତିଲକ କିମ୍ବା ହଳଦୀର ତିଲକ ଲଗାନ୍ତୁ। ଧନୁରାଶି, କିଛି ସାମାନ ନଷ୍ଟ ହେଇପାରେ କିମ୍ବା ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, ବାଡ଼େଇ ହେଇପାରେ, ଗୋଡ଼ର କେୟାର ନିଅନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରିବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମକୁ ଯେତିକି ପାରିବେ କରିବେ, ପ୍ରେସରରେ କରନ୍ତୁ ନାହିଁ। ଆଜି କିଛି ରଙ୍ଗ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନର୍ମାଲ କାମରେ ରୁହନ୍ତୁ। ଆଜି କିଛି ରିସର୍ଚ୍ଚ କରିବେ, କୌଣସି କଥା ଜାଣିବାକୁ ମିଳିବ ଆପଣଙ୍କର। ଆପଣ ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ରୁହନ୍ତୁ। ଇଲେକ୍ଟ୍ରୋନିକ୍ ସାମାନର ମିସୟୁଜ୍ କରନ୍ତୁ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ବହୁତ ଭଲ ଦିନ ଅଛି। କିଛି ଡିଲ୍ ହେବ, ପେପର ୱାର୍କ ହେଇଯିବ, ଯାତ୍ରା ବି କରିବେ, ଲାଭ ବି ମିଳିବ। ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ଅଛି, ଖୁସି ରହିବେ। ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ବିଭିନ୍ନ କଥା ଆଜି ମାଇଣ୍ଡକୁ ଆସିବ। ଛୋଟ ଛୋଟ ସବୁ କାମ ଆପଣଙ୍କୁ ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ବିଭିନ୍ନ ଲୋକଙ୍କ ପାଇଁକି କାମ କରିବେ। ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କୁ କିଛି ଛାଡ଼ିବାକୁ ପଡ଼ିବ, କୌଣସି ଲୋକର ସେବା କରିପାରନ୍ତି। ଆପଣଙ୍କୁ ଆଜି କେହି ଲୋକ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଦୁର୍ଗା କବଚ ଶୁଣନ୍ତୁ। କେହି ଲୋକ ଯଦି ଆପଣଙ୍କୁ ଧୋକା ଦେଉଛନ୍ତି କିମ୍ବା କିଛି ଭୁଲ ଭାଲ କହୁଛନ୍ତି, ଆପଣଙ୍କୁ ଆଟଲିଷ୍ଟ ସେଥିରୁ ବାହାରି ଆସିବେ। ମୀନ ରାଶି, ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ହଠାତ୍ ମାଇଣ୍ଡରେ କିଛି କଥା ଆସିବ, କିଛି ନୂଆ କନସେପ୍ଟ ଆସିବ। ଫ୍ରେଣ୍ଡଙ୍କ ସହିତ ବଢ଼ିଆ ଟାଇମ୍ ବି କଟେଇବେ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ବିଦ୍ୟା ପାଠପଢ଼ା ସାମଗ୍ରୀ ଦିଅନ୍ତୁ ଉପହାର। ଗୁରୁବାର ଅଛି, ଗୁରୁବାରକୁ ଭଲ କରିବା ପାଇଁକି କିମ୍ବା ଆପଣ କିଛି ଚାହୁଁଛନ୍ତି ଯଦି ମୋତେ କିଛି ହାସଲ ହଉ, କିଛି ମିଳୁ, ଜବ୍ ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ଯେକୌଣସି ଆପଣଙ୍କର ଲାଇଫରେ ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣ କାହାକୁ ଗୋଟେ ଗୁରୁ ଭାବନ୍ତୁ, ତାଙ୍କୁ ଆପଣ ସ୍ମରଣ କରନ୍ତୁ। ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ହଉ କିମ୍ବା ଯେଉଁ ଭଗବାନଙ୍କୁ ହଉ, ଗୁରୁ ଭାବିକି ତାଙ୍କ ପାଖରେ ଆଜି ଯାହା ଚାହୁଁଛନ୍ତି କୁହନ୍ତୁ, ଲେଖିକି ଦିଅନ୍ତୁ। ଆଉ ତାଙ୍କର ମନ୍ତ୍ରକୁ ଆଜି ବହୁତ ଥର ଜପ କରନ୍ତୁ, ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଆପଣଙ୍କୁ କିଛି ଗାଇଡାନ୍ସ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।